ପଞ୍ଜାବ ଅମୃତସର ବିଏସ୍ଏଫ୍ ମେସ୍ରେ ଫୁଟିଲା ଗୁଳି। ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହେବା ସହିତ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଗୁରୁ ନାନକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ବିଏସ୍ଏଫ୍ ମେସ୍ରେ ସିଟି ସତ୍ୟପ୍ପା ନାମକ ଜଣେ କନଷ୍ଟେବଳ ହଠାତ୍ ମେସ୍ ଭିତରେ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ତେବେ କେଉଁ ପରିସ୍ଥିତିରେ କନଷ୍ଟେବଳ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିଟି ସତ୍ୟପ୍ପାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଏସ୍ଏଫ୍ ତରଫରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବ ଅମୃତସର ବିଏସ୍ଏଫ୍ ମେସ୍ରେ ଫୁଟିଲା ଗୁଳି। ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହେବା ସହିତ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଗୁରୁ ନାନକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ବିଏସ୍ଏଫ୍ ମେସ୍ରେ ସିଟି ସତ୍ୟପ୍ପା ନାମକ ଜଣେ କନଷ୍ଟେବଳ ହଠାତ୍ ମେସ୍ ଭିତରେ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ତେବେ କେଉଁ ପରିସ୍ଥିତିରେ କନଷ୍ଟେବଳ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିଟି ସତ୍ୟପ୍ପାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଏସ୍ଏଫ୍ ତରଫରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।